ପ୍ରତିବର୍ଷ ଜୁଲାଇ ୧୬ ତାରିଖକୁ ବିଶ୍ୱ ସର୍ପ ଦିବସ ଭାବେ ପାଳନ କରାଯାଏ। ସର୍ପାଘାତକୁ ରୋକିବା ଓ ସାପଙ୍କ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଦିବସ ପାଳନ କରାଯାଏ। ପରିବେଶ ସନ୍ତୁଳନ ଏବଂ ଜୈବିକ ବିବିଧତା ବଜାୟ ରଖିବାରେ ସାପମାନଙ୍କର ବିଶେଷ ଗୁରୁତ୍ୱ ରହିଛି। ତେଣୁ ଚଳିତ ବର୍ଷର ଥିମ୍ ରହିଛି "ସମ୍ମାନ କର, ଭୟ କରନାହିଁ : ପରିବେଶର ନୀରବ ରକ୍ଷକଙ୍କୁ ସୁରକ୍ଷା ଦିଅ"। ସାପମାନଙ୍କ ସମ୍ପର୍କରେ ଲୋକଙ୍କ ମଧ୍ୟରେ ଏକ ନକାରାତ୍ମକ ଧାରଣା ରହିଥାଏ। ସମଗ୍ର ବିଶ୍ୱରେ ୩୦୦୦ରୁ ଅଧିକ ପ୍ରଜାତିର ସାପ ରହିଛନ୍ତି, କିନ୍ତୁ ଏଥିମଧ୍ୟରୁ ପାଖାପାଖି ୬୦୦ ପ୍ରଜାତିର ସାପ ବିଷାକ୍ତ। ୨୦୨୩ରେ ପ୍ରକାଶିତ ବିଶ୍ବ ସ୍ବାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁସାରେ ପ୍ରତିବର୍ଷ ବିଶ୍ୱରେ ୮୧,୦୦୦ରୁ ୧,୩୮,୦୦୦ ଲୋକଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥାଏ। ତେବେ ଲକ୍ଷ ଲକ୍ଷ ସାପକୁ ଲୋକେ ମାରି ଦେଇଥାନ୍ତି।